Hi guys, welcome to my new vlog. ଆଜି ଆମ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନ। ଆଜି ଆମ ଗାଁର ମ୍ୟାଚ୍ ବି ଅଛି। ଆମ ଗାଁର କ୍ୟାପ୍ଟେନ୍ ତଥା ଆମ ଛୋଟ ମଞ୍ଜର ବସନ୍ତ ଭାଇ, ତାଙ୍କୁ ପଚାରିବା ମ୍ୟାଚ୍ ପାଇଁ କେମିତି ପ୍ରସ୍ତୁତି ଚଲେଇଛନ୍ତି।
ଆମେ ବଢ଼ିଆ କ୍ରିକେଟ ଖେଳୁ।
ବସନ୍ତ ଭାଇ, ଆଉ ଆଜି ଆମେ ଜିତିବା କି ନାହିଁ କୁହ?
ଆଜି ଯଦି ଆମ ପିଲା ଭଲ ପ୍ରଦର୍ଶନ କରିବେ ଖେଳରେ, ତାହେଲେ ଆମେ ଆଶା କରୁଛୁ ଜିତିବୁ ବୋଲି। ମୁଁ ଆଶା କରୁଛି ଯେ ପିଲାମାନେ ଆମର ଭଲ ଖେଳିବେ ଏବଂ ଭଲ ଖେଳିକି ଗ୍ରୁପ୍ ଡି ଗ୍ରୁପରେ ଆମେ ଗ୍ରୁପ୍ ଚାମ୍ପିୟନ୍ ହେବୁ ବୋଲି ଆଶା କରୁଛୁ।
ଏଇ ବସନ୍ତ ଭାଇ, ସେ ବହୁତ ଭଲ ପିଲା, ସବୁ ଦାୟିତ୍ୱ ବୁଝୁଛି, ତା ସହିତ ଅମ୍ପାୟାର ବି କରେ। ଆଉ ଗତକାଲି ଗୋଟେ ଟିମ୍ର ମାନେ 10 ଜଣ ପିଲା ଆସିଥିଲେ, ଇଏ 11 ନମ୍ବର ପ୍ଲେୟାର ହେଇକି ସେଇ ଟିମ୍ରେ ଖେଳିଥିଲା। ଏତେ ସପୋର୍ଟିଭ ପିଲା ମୁଁ ଦେଖିନି। ଆଉ ଇଏ ଏଭଳିଆ ପିଲା ପାଇଁ ଆମ କମିଟି ସବୁ କାମ ସୁରୁଖୁରୁରେ କରିପାରୁଛି। ଆଉ thank you ବସନ୍ତ ଭାଇ।
Thank you.
ଇଏ ହେଉଛି ସିଙ୍କୁ, ଆଗକୁ ତ ଆପଣମାନେ ଚିହ୍ନିଥିବେ। ୟାର ଭ୍ଲଗର ହେବାର ବହୁତ ଇଚ୍ଛା ଆଉ ସବୁଦିନ ମୋ ପାଖକୁ ଆସେ ଭ୍ଲଗିଂ କରିବାକୁ, କିନ୍ତୁ କ୍ୟାମେରା ଧରିଲା ପରେ ସେ କିଛି କହିପାରେ ନାହିଁ, ନର୍ଭସ୍, ବହୁତ ନର୍ଭସ୍ ଫିଲ୍ କରେ। ନାଇଁ, ଆଜି ବି ଟିକେ ସବୁଦିନ ଟିକେ ଟିକେ କ୍ୟାମେରା ସାମ୍ନାରେ କହିବୁ, ହେଲେ ତୋର କନଫିଡେନ୍ସ ବଢ଼ିବ, ତୁ କହିପାରିବୁ ନା ଧର। ନର୍ଭସ୍ ଲାଗୁଛି କି? ଯେମିତି ଷ୍ଟେଜ୍ ଫିୟର ଥିଲେ ଷ୍ଟେଜ୍ ଉପରକୁ ଉଠିକି ବାରମ୍ବାର କହିଲେ ଯାଇକି ଷ୍ଟେଜ୍ ଫିୟର କମେ କି ନାହିଁ, ସେଭଳିଆ କ୍ୟାମେରା ଫିୟର ଥିଲେ କ୍ୟାମେରା ସାମ୍ନାରେ କହିଲେ ଯାଇକି କ୍ୟାମେରା ଫିୟର କମିବ। ତୁ ଚେଷ୍ଟା କରିବୁ ସବୁଦିନ କିଛି ନା କିଛି କହିବା ପାଇଁ। କାଟ ନାହିଁ, ଥାଉ। କ'ଣ ହେଲା, କ'ଣ ପାଇଁ କାଟୁଛୁ? କହ କିଛି। ବଢ଼ିଆ ଧୈର୍ଯ୍ୟ। ଆରେ, ପ୍ରଥମ ପ୍ରଥମ ନର୍ଭସ୍ ଲାଗିବ, ତୁ ବାରମ୍ବାର କ୍ୟାମେରାକୁ ଫେସ୍ କଲେ ଏଇ ନର୍ଭସନେସଟା କମି କମି ଯିବ। ଆଉ ଖାଲି କେମିତି ବ୍ଲଗର ହବୁ ଯଦି କ୍ୟାମେରା ସାମ୍ନାରେ କିଛି ବି ନ କହିବୁ? କ୍ୟାମେରାରେ ଦେଖ କେମିତି କରିଛୁ, ଭଲସେ କର। ହଁ, ଏମିତି ସଦାବେଳେ ଧରିବୁ। କିଛି କହ। ହଉ ଦେଖ, ମୁଁ କହୁଛି ହେଲା, ତୁ ଯେତେବେଳେ ଛୋଟ ଥିଲୁ କି ନାହିଁ, ତୁ ବହୁତ ଛୋଟ ଥିଲୁ, ମୁଁ ମୋ ପାଖକୁ ଆସିଥିଲା ବେଳେ ମୁଁ ତୋତେ ପେନସିଲ୍ ଦେଉଥିଲି, ଡଟ୍ ଦେଉଥିଲି, ତୁ ମୋତେ ଚିହ୍ନିଥିଲୁ। ଦିନେ ତୋର ବାପା ସହିତ ବାଇକ୍ରେ ଯାଉଥିଲୁ ବେଳେ ତୋର ବାପା କହିଲୁ, "ବାପା, ଏଇ ଛୁଆଟା ମୋତେ ପେନସିଲ୍ ଦିଅ", ସେଇଭଳିଆ କହିଲୁ। ବହୁତ ଛୋଟିଆ ଥିଲୁ ହେଲା। ଆଉ ଟିକେ ଯେତେବେଳେ ବଡ଼ ହେଇଥିଲୁ, ସେତେବେଳେ ମୋର ପାଖକୁ ଆସୁ, ସେତେବେଳେ ଦିନେ ଦିନେ ଆସିକି ମାନସ କକା କହୁ, ଆଉ ଦିନେ ଭାଇ କହୁ, ଆଉ ଦିନେ ଦିନେ ମାମୁଁ ବି କହିଥିବୁ ହେଲା ମୋତେ। ତ ମୁଁ କହିଲି, ଆଉ ଯାହା ଯେତିକି ଅଛି ସବୁ ଡାକିବୁ, କୋଉଦିନ ମଉସା ଡାକିବୁ, କୋଉଦିନ ପିଉସା ଡାକିବୁ, ଯାହା ଇଚ୍ଛା ହେଉଛି ମୋତେ ଡାକିବୁ, ସେଗୁଡ଼ା ତୋତେ କହିଥିଲି। ବସନ୍ତ, ବାହାରକୁ ଆସ, ଭିଡ଼ିଓ ବନେଇବା। ନାଇଁ। ଗୁଡ୍ ମର୍ଣ୍ଣିଂ ଗାଏଜ୍। ଆଜି 10 ତାରିଖ, ଆଜି ଆମ ଟୁର୍ଣ୍ଣାମେଣ୍ଟର ଶେଷ ଦିନ। ଗତକାଲି ଆମ ଟିମ୍ର ମ୍ୟାଚ୍ ଥିଲା, ଆମ ଟିମ୍ ହାରିଯାଇଛି। ଆସନ୍ତୁ, ଆମ ଖେଳାଳିଙ୍କ ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା।
ଆଜି ଆମର ଲାଷ୍ଟ ଖେଳ। ଯେହେତୁ ପିଲାମାନେ ଆମେ ସବୁ ଟିକେ ଟିକେ ମାନେ ଶୋଇକି ଉଠିଛୁ। କାଲି ପ୍ରବଳ ମାତ୍ରାରେ ପୁରା ଖେଳ ହେଇଥିଲା, ପୁରା ପିଲା ଥକି ଯାଇଛନ୍ତି। ଏମାନେ କାଲି ଖେଳିଥିଲେ ଆମ ଟିମ୍ ପିଲା, ଆଉ ଟିମ୍ ପିଲା ଖେଳିକି ସିଏ ହେଉଛି ଆମର କ୍ୟାପ୍ଟେନ୍, ଏ ଭାଇସ୍ କ୍ୟାପ୍ଟେନ୍।
ଆଉ ଗତକାଲି ହାରିଗଲ ଟୁର୍ଣ୍ଣାମେଣ୍ଟ, କାହିଁ ହାରିଗଲ ସେ ବିଷୟରେ କ'ଣ ପ୍ରତିକ୍ରିୟା?
ଗତକାଲି ଟୁର୍ଣ୍ଣାମେଣ୍ଟଟା ପୁରା ବଢ଼ିଆ ସେ ହାରିଲେ, ଯେଉଁଟାକି ଆମକୁ ଟିକେ ଦୁଃଖ ଲାଗିଲା। ମୋତେ ତ ମନ ହେଉଥିଲା ପଡ଼ିଆ ଭିତରେ ଟିକେ ଗଇଁଠା ମାରିଦେବା ପାଇଁ, କିନ୍ତୁ ଆଇଲା ପରେ ଟିକେ ମାରି ଭାବୁଥିଲେ, ହେଲା ନାହିଁ ଆଉ।
ଇଏ ହେଉଛି ବସନ୍ତ, ଆଉ ଆମ ଦଳର କ୍ୟାପ୍ଟେନ୍। ଆଉ ଗତକାଲି ଆମ ଟିମ୍ ହାରିଗଲା, ଇଏ ତଥାପି ହସୁଛି। ଆମ ଟିମ୍ର ପିଲାମାନେ ସଦାବେଳେ ହସି ବୁଲୁଛନ୍ତି। ଯେଉଁଭଳିଆ ଚାହଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଖେଳିବା ପୂର୍ବରୁ ହସୁଥିବେ, ଯେଉଁଭଳିଆ କ୍ରିଟିକାଲ କଣ୍ଡିସନ୍ ଆସିଲେ ବି ହସୁଥିବେ, ସେଇଭଳିଆ ଆମ ଟିମ୍ର ପିଲାମାନେ ସଦାବେଳେ ହସି ବୁଲନ୍ତି। No wonder everyone loves our team. ଆଉ ବସନ୍ତ ବି ବହୁତ ଖୁସିରେ ଅଛି। ଗତକାଲି ସେଇ ଖୁସିରେ ଚିକେନ୍ ବି ଆଣିଥିଲା 5 କେଜି, ଆଉ ଚିକେନ୍ ଫିଷ୍ଟି କରିଥିଲୁ ଗତକାଲି। ଆମ କ୍ରିକେଟ୍ ମ୍ୟାଚ୍ରେ 3 ଦିନ ଯାକ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଗତକାଲି ଅପଲୋଡ଼ କରିପାରିଲିନି। ବହୁତ ଇଚ୍ଛା ହେଉଥିଲା ଅପଲୋଡ଼ କରିବାକୁ, କିନ୍ତୁ ଏଇ କାମର ଟେନସନ୍ରେ ସମୟ ପାଇଲିନି ଅପଲୋଡ଼ କରିବାକୁ। ସ୍ପାଇଡରମ୍ୟାନ୍ ମୁଭିର ଯେମିତି ଡକ୍ଟର ଅକ୍ଟୋପସ୍ ମେସିନ୍କୁ କଣ୍ଟ୍ରୋଲ କରିବ ବୋଲି ଭାବୁଥିଲା, କିନ୍ତୁ କଣ୍ଟ୍ରୋଲ କରିପାରିଲେ ନାହିଁ, ସେ ମେସିନ୍ ତାକୁ କଣ୍ଟ୍ରୋଲ କଲା। ସେଇଭଳିଆ ମୁଁ ଭାବୁଥିଲି ୟୁଟ୍ୟୁବକୁ କଣ୍ଟ୍ରୋଲ କରିବି ବୋଲି, କିନ୍ତୁ ୟୁଟ୍ୟୁବ୍ ମୋତେ କଣ୍ଟ୍ରୋଲ କରିବାରେ ଲାଗିଛି। ଆଉ ଗୋଟେ କଥା, ଗତକାଲି ଯେଉଁ ପିଲାଟା ଭଲ ଭ୍ଲଗର ହେବ ବୋଲି କହୁଥିଲି, ସେଇ ପିଲାଟା ମୋଠୁ ଫୋନ୍ ନେଇକି କିଛି କହିବା ପାଇଁ ଚେଷ୍ଟା କରୁଛି। ବହୁତ ବଢ଼ିଆ କହିଛି, ମୁଁ ଦେଖୁଥିଲି ସେ ଭିଡ଼ିଓ ଗୁଡ଼ା। ଆଉ ଭିଡ଼ିଓ ଗୁଡ଼ା ଏଇ ଶେଷରେ ଆଡ଼୍ କରିଦେବି, ଆପଣମାନେ ତା ପାଇଁ ତା ବିଷୟରେ ବି କିଛି ଲେଖିବେ। ଏଇ ଟିକେ ଟିକେ ଭାଲିଡେସନ୍ ଛୋଟ ଛୁଆମାନଙ୍କୁ ବହୁତ ମୋଟିଭେଟ୍ କରିପାରେ। ବର୍ତ୍ତମାନ ସମୟ ସକାଳ 10ଟା, 11ଟା ବେଳୁ ମ୍ୟାଚ୍ ଆରମ୍ଭ ହୋଇଯିବ। ଏପଟେ ଆମ ପିଲାମାନେ ସବୁ ଏଇ ପିଚ୍ ସଜାଉଛନ୍ତି। ସେଇଟା କି କହନ୍ତି? ମୋ ପିଚ୍ ସଜେଇବା ନା କ'ଣ? ଏଠି ପିଚ୍, ଏପଟେ ଆମ ପିଲାମାନେ ପିଚ୍ ତିଆରୁଛନ୍ତି। ଏଇ ବଡ଼ ମଞ୍ଜର ଲିଟୁ, ଏପଟେ ଅଛି ଛୋଟ ମଞ୍ଜର ବସନ୍ତ। ଏଇ ଦୁଇ ଜଣ ହିଁ କେବଳ କାମ କରୁଛନ୍ତି। ଆମ କମିଟି ପିଲାମାନେ ଠିକ୍ ସମୟରେ ପହଞ୍ଚୁନାହାନ୍ତି। ଏମାନେ ହିଁ ସବୁ ଦାୟିତ୍ୱ ନିଭାଉଛନ୍ତି, ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି।
ଆମେ ପରବର୍ତ୍ତୀ ସମୟରେ ଭଲ ଖେଳିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆମର ଏ ଅନୁଷ୍ଠାନର କ'ଣ ତ୍ରୁଟି ଯଦି ରହିଥିବ, ସେ ବିଷୟରେ ଟିକେ କୁହନ୍ତୁ, ଆଉ କ'ଣ କଲେ ଆଉ ଟିକେ ସରସ ସୁନ୍ଦର ହେଇପାରିବ ବା ଭଲ ହେବ, ସେ ବିଷୟରେ ଟିକେ ମନ୍ତବ୍ୟ ଦେବେ।
ଏ ଖେଳ ତ ଭଲ ଥିଲା, ଅମ୍ପାୟାରିଂ ବି ଭଲ ଥିଲା। ଇଲେନ୍ କ୍ଲବ୍ ଖଗପାଳର ଭଲେଣ୍ଟିୟର ମାନେ ବି ବହୁତ ଭଲ। ତେଣୁକରି ଆମେ ବହୁତ ଖୁସି ହେଲୁ ଏବଂ ଭଲ ଲାଗିଲା ଏଇ ଟୁର୍ଣ୍ଣାମେଣ୍ଟ ଖେଳି।
ଧନ୍ୟବାଦ। ସାର୍କୁ ମୁଁ ଅନୁରୋଧ କରିବି, ବୁଦ୍ଧଦେବ ମାଝୀ ଏବଂ ଆମର ବିଶ୍ୱମ୍ବର ମହାନ୍ତକୁ ଅନୁରୋଧ କରିବି, ସେ ପୁରସ୍କାର ଅର୍ପଣ କରିବେ।
ଆଜିର ଚମ୍ପିଆନ ଟିମ୍ ଭଗାମୁଣ୍ଡାର କ୍ୟାପ୍ଟେନ୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ଅଫିସ ପାଖକୁ ଆସିବେ। ଆଜିର ଏଇ ଖେଳ ବିଷୟରେ ଆମର ଯେଉଁ ଅନୁଷ୍ଠିତ ହୋଇଥିଲା, ଏ ଛୋଟ ଛୋଟ ପିଲାମାନେ ଏହାକୁ ନେଇ କରିଥିଲେ। ଯାହା ହଉ, ଭଲ ହଉ କି ମନ୍ଦ ହଉ, ସେମାନେ କଷ୍ଟ କରିକି ଆଜି ତାକୁ ଶେଷ ଦିନରେ ପହଞ୍ଚାଇଛନ୍ତି। ସେ ବିଷୟରେ ଆମର ପିଲାମାନଙ୍କୁ ଏବଂ ଆପଣଙ୍କର ପିଲାମାନେ କ'ଣ କେମିତି ଖେଳିଲେ, ଆଉ କ'ଣ କରିଥିଲେ, ଆଉ କୌଣସି ପିଲାଙ୍କର ତ୍ରୁଟି ରହିଲା କି, ସେ ବିଷୟରେ ସମ୍ୟକ ସୂଚନା।
ଯାହା ହଉ, ପ୍ରଥମେ ମୁଁ କହିବା ଦେବି ଏଇ ଖୋପାଳ ଆଶ୍ରମ ପିଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ
ଆମ ପିଲା ମଧ୍ୟ ବହୁତ ଭଲ ଖେଳିଲେ, ଭଲ ଫିଲ୍ଡିଂ କଲେ, ଭଲ ବ୍ୟାଟିଂ କଲେ। ଧନ୍ୟବାଦ। ସୁନ୍ଦର ପରିଶ୍ରମ ଯୋଗୁଁ ଆଜି ଭଗାମୁଣ୍ଡାର ଟିମ୍ ଚମ୍ପିଆନ ଟିମ୍ରେ ପହଞ୍ଚିଛି। ଆମର 16 ଗୋଟି ଟିମ୍ ଥିଲା, ସେଥିମଧ୍ୟରୁ ଆଜି ଭଗାମୁଣ୍ଡା ଟିମ୍ ଚମ୍ପିଆନ ହୋଇଛି ଏବଂ ଗେଲାମୁଣ୍ଡା ଟିମ୍ ରନର୍ସ ଅପ୍ ଦଳ ଆମେ ହୋଇଛୁ। ତେଣୁକରି ଏ ଅନୁଷ୍ଠାନର ପିଲାମାନେ ଏବଂ ଆମର ଚିଲିକିଧରାର ଯେତିକି ସବୁ କ୍ଲବର ମେମ୍ବର ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଖେଳକୁ ସୁନ୍ଦର ରୂପେ ପରିଚାଳନା କରିଥିବାରୁ। ଏବଂ ମୁଁ ଏଠି ଦେଖିବାକୁ ପାଇଲି କେତେ ଜଣ ପିଲା ଏଇଠି ଏଇ ଟେଣ୍ଟ ତଳେ ଶୀତରେ ମଧ୍ୟ ଶୋଇଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭାବରେ ଏପରି ଅନୁଷ୍ଠାନ ଯେପରି ଆଗକୁ ଯିବ ସେଥିପ୍ରତି ଧ୍ୟାନ ଦେବେ ଏବଂ ସବୁବେଳେ ବଡ଼ ବଡ଼ ଲୋକଙ୍କୁ ବା ବୟୋଜ୍ୟେଷ୍ଠ ଲୋକଙ୍କୁ କିଛି ପଚାରିକି କାମ କଲେ ଆହୁରି ଆଗକୁ ଯିବ ବୋଲି ମୋର ଆଶା ତଥା ବିଶ୍ୱାସ।
ଇଏ ଲିଟୁ, ଇଏ ମୋଠୁ ବର୍ଷରେ 6 ବର୍ଷର ସାନ, କିନ୍ତୁ ଏତେ ବଡ଼ ଦାୟିତ୍ୱ ନେଇଛି, ଏଇ ଆମ ଟୁର୍ଣ୍ଣାମେଣ୍ଟ ବି କରାଇଛି। ଆଉ ୟା ପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ।
କିଛି ନୁହଁ, ଆଜି ଖେଳ ଆମର ଭଲ ହେଇଥିଲା। ଅମ୍ପାୟାରିଂ ମଧ୍ୟ ମୁଁ ଭଲ କରିଥିଲି, କେହି ଅପୋଜ ଫପୋଜ କେହି କିଛି କରିନଥିଲେ। ଆଉ ଆଜି ଆମର ଚମ୍ପିଆନ୍ ହେଲା ଭଗା, ଏଇ ଯେଉଁ ଗେଲା କ'ଣ ଭଗାମୁଣ୍ଡା ହେଇଛି ଚମ୍ପିଆନ୍, ଆଉ ଗେଲାମୁଣ୍ଡା ରନର୍ସ ଅପ୍ରେ ଯାଇଛି।
ବାଘାମୁଣ୍ଡା ରନର୍ସ।
ଯେହେତୁ ସବୁଥର ଅଲଗା ଅଲଗା ଟିମ୍ ନିଅନ୍ତି, ଆଜି ତାଙ୍କର ଗେଲାମୁଣ୍ଡା ଗୋଟେ ସାହି ଆମେ କରିଥିଲୁ ଖାଲି।
ଏତେ ଡିଟେଲ କୁହନି, ମୁଁ ଅଲଗା କିଛି କୁହ, ଏତେ ଡିଟେଲ କୁହ।
ହଁ, ଅଲଗା ଅଲଗା କ'ଣ କହିବା ନା।
ହଉ, ଆଉ କମିଟି ପିଲାମାନେ କେତେ ସାହାଯ୍ୟ କରୁଥିଲେ ସେ ବିଷୟରେ କିଛି କରୁନଥିଲେ ଯଦି କୁହ।
ନା, ଆଜି ନା, ଆଜି କମିଟି ପିଲା ବହୁତ କମ୍ ମାତ୍ରାରେ ସାହାଯ୍ୟ କରୁଥିଲେ। ଆସନ୍ତା ମାନେ ଆଗରୁ ଯେତିକି ସାହାଯ୍ୟ କରୁଥିଲେ ତାଠୁ ଆଜି ଟିକେ ବହୁତ କମ୍ ସାହାଯ୍ୟ କରିଛନ୍ତି, ଯାହାଫଳରେ ମୋତେ ଟିକେ ଖରାପ ଲାଗିଥିଲା। କିନ୍ତୁ ମୁଁ ମନ ଭିତରେ କାହାକୁ କିଛି କହିପାରିନଥିଲି ଯେ କି ମୁଁ ମୋର ସାଥୀ ଯିଏ ମୁଁ ଯାହା ସହିତ କରାଉଥିଲି ଏ ଅପଲୋଡ଼ଟା ଛୋଟ ମଞ୍ଜରେ ଦୟା କରିକି ଏଇ ଯେ ମୁଁ ଯେବେ ଯେଉଁଟା କହିବି ସେଟା ଟିକେ ମ୍ୟୁଟ୍ ମାରିଦେବ।
ଏଇ ଛୋଟ ମେଞ୍ଜର ବସନ୍ତ କି ଛୋଟ ମେଞ୍ଜରଟା?
ହଁ, ଛୋଟ ମୁଁ ଯେବେ ଛୋଟ ମେଞ୍ଜର ବିଷୟରେ କହିବି ସେଟା ଟିକେ ମ୍ୟୁଟ୍ ମାରିଦେବ ହେଲା।
ହଁ,
ଆଜି ମାନେ କ'ଣ ସବୁଦିନ ଛୋଟ ମ୍ୟାନେଜର ସହିତ ମୁଁ ଭାତ ଖାଏ, ଯାହା ଆମେ କରୁ ଦୁଇ ଜଣ ଯାକ ଅମ୍ପାୟାର କରୁ, ସବୁ କରୁ, କିନ୍ତୁ ସେ ଆଜି ଚୁପଚାପ ଏକା ଖାଇଦେଲା, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ଆଜି ଫାଇନାଲ୍ ମ୍ୟାଚ୍ଟା ଅମ୍ପାୟାରିଂ ଆଉ ଗଲି ନାହିଁ।
ଆରେ ଛାଡ଼, ଏ ଯେଉଁ ତମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ଭଳିଆ ମେଣ୍ଟେନ୍ କରି ରଖିଥିବ ହେଲା। ତମେ ଦୁଇ ଜଣ ଚାହିଁଲେ ହିଁ ଆମ ଏଭଳିଆ ଟୁର୍ଣ୍ଣାମେଣ୍ଟ ହେଇପାରିବ।
ନା, ଆମେ ଆସନ୍ତା ବର୍ଷ, ତା ଆସନ୍ତା ବର୍ଷ, ମାନେ ଆମେ ଯେତିକି ଦିନ ଯାକେ ବଞ୍ଚିଛୁ, ଆମର ଯେତିକି ଯାକେ ଚାଲିଛି ସବୁ କିଛି, ଆମେ ଚେଷ୍ଟା କରୁଛୁ ଯେ ଆମେ ଏତିକି ଦିନ ଯାକେ ରହିବୁ। ଏଇ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 6 ତାରିଖ ଦିନ ହେବ। ଆଉ ଆସନ୍ତା ବର୍ଷ ଯିଏ ବି ଯୋଗଦାନ ଦେବା ପାଇଁ ଚାହିଁବେ ମାନସ ସାହି କଣ୍ଟାକ୍ଟ କରିବେ।
ହଁ, ମୁଁ ମୋ ଇନଷ୍ଟାଗ୍ରାମର ID ଦେଇଦେଇଥିବି, ଆପଣମାନେ ଚାହିଁଲେ ଫଲୋ କରିପାରିବେ ଆଉ ଆମ ଟୁର୍ଣ୍ଣାମେଣ୍ଟ ସହିତ କଣ୍ଟାକ୍ଟ କରିପାରିବେ। ଏ ଆମ ଛୋଟ ମଞ୍ଜର ଯିଏକି ବେଶୀ କଥାବାର୍ତ୍ତା କରେ ନାହିଁ, ତାକୁ ଲିଟୁ ବାଧ୍ୟ କର କିଛି କହିବା ପାଇଁ ନା। କ୍ୟାମେରା ଧର, ତମ ଦୁଇ ଜଣ କିଛି କୁହ, କଥାବାର୍ତ୍ତା କର।
ନା।
ମୁଁ ରେଡି ହେଇନି।
ନା, ହେ ରେଡ଼ି ହେବା ପାଇଁ ତାକୁ ଚେଷ୍ଟା କରି ଆଜି ଫାଷ୍ଟ ଯେ ଆଜି ବହୁତ ଖୁସି ଅଛି। ଦେଖ, ତାକୁ ଦେଖ ଟିକେ ଭଲସେ।
ସେମାନେ ଭିତରେ ଭିତରେ ଲାଜୁଛନ୍ତି।
ଭିତରେ ଭିତରେ ଟିକେ ଲାଜ କରୁଛି। ଏଇ ଦେଖ ହସ। ଆଉ ଟିକେ ଖେଳ ବିଷୟରେ ଟିକେ କହ, ଆଉ କ'ଣ।
ଆମ ଗାଁରେ ଆଜି ଉଦଯାପନୀ ଦିବସ ଥିଲା କ୍ରିକେଟ ଖେଳର, ଆଉ ଆମେ ବହୁତ ସୁନ୍ଦର ଭାବରେ ଉଦଯାପନୀ ଦିବସଟିକୁ ସାରି ଦେଇଛୁ। ବହୁତ ସୁନ୍ଦର, ଦୁଇ ଜଣ ଦୁଇ ଅମ୍ପାୟାର ରହିକି କରିଥିଲେ ଖେଳ ଏବଂ ଦୁଇ ଟିମ୍କୁ କୌଣସି ଟିମ୍କୁ ବି ସପୋର୍ଟ କରି ନ କରି ଖେଳ ବହୁତ ସୁନ୍ଦର ଭାବରେ କରିଥିଲେ ଏବଂ ଆମ ଅନୁଷ୍ଠାନର ପିଲାମାନେ ମଧ୍ୟ ବହୁତ ଅନୁଷ୍ଠାନକୁ ସପୋର୍ଟ ଦେଇଥିଲେ।
ରୀତି, ତମେ କ'ଣ କହିବ କହୁଥିଲ, ନିଅ।
Hi guys.
ହଁ,
ଆମର ଯେଉଁ କ୍ରିକେଟ ଖେଳ ହେଇଥିଲା, ବହୁତ ବଢ଼ିଆ ହେଲା, ସମସ୍ତେ ବଢ଼ିଆ ଏନ୍ଜୟ କଲେ।
ବହୁତ ଖୁସି ଲାଗୁଛି। ହଁ, ଗୋଟେ ପର୍ବ ଭଳିଆ।
ଅଡ଼ିଏନ୍ସକୁ ପଚାରିନୁ, ସମସ୍ତେ କହିଲେ ଭଲ ହେଇଛି ଖେଳ। ଆମେ ଭାବୁଛୁ ଆଗକୁ ଆହୁରି ଅଧିକ ହେବ, ଆହୁରି ଭଲ ହେବ।
ବହୁତ
ଆମେ ଯେଉଁ ଟେଣ୍ଟ ବାଲାକୁ କହିଥିନୁ, ସେମାନେ କହିଲେ ହଁ ଭଲ କରିବେ ଆହୁରି, ମାନେ ଭଲସେ। ଆମର ଯେଉଁ ଅଫିସଟା ହେଇନଥିଲା, ଆମେ ନିଜେ କରିଥିନୁ।
ଏଇ ରୀତି, ବୁଲୁ, ବଡ଼ ମନ୍ଦିର, ସାନ ମନ୍ଦିର, ଆଉ ଜଣେ ପିଲା, ଏମାନେ ସବୁଦିନ ଏଇ ଅଫିସରେ ଶୁଅନ୍ତି। ଏତେ ଜୋର ଶିଶିର ପଡ଼େ, ଏତେ ଥଣ୍ଡାରେ ଏଠି ସବୁଦିନ ଶୋଇଛନ୍ତି, ଏତେ ସହଯୋଗ କରୁଛନ୍ତି। ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for watching till the end. ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।
ଏଇନା ଆମର ଖେଳ ସରିଯାଇଛି, ୱିନ୍ ହେଇଛନ୍ତି ଚମ୍ପାପଶି ଟିମ୍। ଆମେ ପ୍ରାକ୍ଟିସ୍ କରୁଛୁ ଏଇନା। ଆମେ ଟିଟୁ, ମୁଁ, ଏ ଭାଲୁ ଗାଡ଼ି ଅପରେଟର ସିଲୁ ଆଉ ଆକାଶ, ଆମେ ପ୍ରାକ୍ଟିସ୍ କରୁଛୁ। ଆମର ଆକାଶ ଆଉ ସିଲୁ କଳି ଲାଗୁଛନ୍ତି। ଆସନ୍ତୁ, ଘରକୁ ପଳେଇବୁ ଆଉ ଟିକେ ସନ୍ଧ୍ୟା ହେଲେ। ବେଶୀ ଅନ୍ଧାର ହେଇନାହିଁ, ଅନ୍ଧାର ହେବାକୁ ଯାଉଛି। ଏଇନା ଆମେ ଘରକୁ ପଳେଇବୁ। ପଡ଼ିଆରେ ଥିନୁ, ଘରକୁ ନ ଯାଇପାରିଲେ ଏଇଠି ଶୋଇ ପଡ଼ିବୁ।